ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି THS Odisha ନ୍ୟୁଜ୍ର ସକାଳ ଖବର ହେଡଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 2806 ନୂଆ ପଜିଟିଭ୍ କେସ୍, ପୁଣି ଖୋର୍ଦ୍ଧାରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। ପୁରୀରେ ତିନି ରଥର ନିର୍ମାଣ କାର୍ଯ୍ୟ ନିମନ୍ତେ ସେବକମାନଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ଏହି ଉପକରଣଟି ହେଉଛି ନିହଣ। ଛେଣି ଭଳି ଏହି ଉପକରଣଟିର ମଧ୍ୟ ତୀକ୍ଷ୍ଣ ଧାର ଥାଏ, କିନ୍ତୁ ଏହା ଛେଣି ଅପେକ୍ଷା ସରୁ ହୋଇଥାଏ ଏବଂ ମୁଗୁର ସାହାଯ୍ୟରେ କାଠରେ ବିନ୍ଧ କାର୍ଯ୍ୟ କରିବାରେ ସହାୟକ ହୋଇଥାଏ। କୋଭିଡ ସମୟରେ ମନରେଗା ଶ୍ରମିକଙ୍କ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ 352 କୋଟିର ସ୍ୱତନ୍ତ୍ର କୋଭିଡ-19 ପ୍ୟାକେଜ ଘୋଷଣା କରିବାକୁ ଯାଉଛନ୍ତି। ଗତକାଲି ସନ୍ଧ୍ୟାରେ ଏହାର ଶୁଭାରମ୍ଭ ହୋଇଛି। Cuttack City Police cyber help desk ଏକ ଅନଲାଇନ୍ ଠକାଇ ଗ୍ରୁପକୁ ଧରିଛନ୍ତି। ସେମାନେ କଲିକତାରୁ ବହୁତ ଲୋକଙ୍କୁ ଜିଓ ଟାୱାରର ଇନଷ୍ଟଲେସନ କହି ଠକିଛନ୍ତି। ଦୁଇ ଜଣ ଠକଙ୍କୁ ପୋଲିସ ଦ୍ୱାରା ଗିରଫ କରାଯାଇଛି। ସେମାନଙ୍କଠାରୁ 25,70,300 ଟଙ୍କା ଜବତ କରାଯାଇଛି, ଯାହାକୁ ତାର ମାଲିକମାନଙ୍କୁ ଫେରସ୍ତ କରିଦିଆଯାଇଛି। ଖୋର୍ଦ୍ଧା ମଡେଲ ପୋଲିସ ଏକ ଫର୍ଡ କାରରୁ 36 କେଜି 500 ଗ୍ରାମ ଗଞ୍ଜେଇ ଜବତ କରିଛନ୍ତି ଏବଂ ଦୁଇ ଜଣ ଲୋକ କନ୍ଧମାଳ ଜିଲ୍ଲାରୁ ଗିରଫ କରିଛି। ରାଜନଗର ପୋଲିସ ଦ୍ୱାରା ଦୁଇଟି ଚୋର ଧରାପଡ଼ିଛନ୍ତି। ସେମାନଙ୍କଠାରୁ ଦୁଇଟି ମୋବାଇଲ ଏବଂ ଗୋଟିଏ ପଲସର ବାଇକ୍ ଜବତ କରାଯାଇଛି। ଭୁବନେଶ୍ୱର ଲକ୍ଷ୍ମୀନଗର ପୋଲିସ ଦ୍ୱାରା ଦୁଇ ଜଣ ଦୁର୍ବୃତ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କଠୁ ଦୁଇଟି ଫାୟାର ଆର୍ମ ଜବତ କରାଯାଇଛି ଏବଂ 8800 ଟଙ୍କା ଜବତ କରାଯାଇଛି। ଟୋକିଓ ଅଲିମ୍ପିକ୍ସ ଖେଳିବାକୁ ଯାଉଥିବା ଓଡ଼ିଆ କ୍ରୀଡ଼ାବିତ୍ମାନଙ୍କୁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇ ପଦକ ବିଜେତାଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରିଛନ୍ତି। ଖେଳାଳିଙ୍କ ସହ କଥା ହୋଇ ମନୋବଳ ବଢ଼ାଇବା ସହ କଠୋର ପରିଶ୍ରମ, ନିଷ୍ଠା ଓ ଶୃଙ୍ଖଳା ଦ୍ୱାରା ନିଶ୍ଚୟ ସଫଳତା ହାସଲ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। Bureau report, THS Odisha News. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ ନମ୍ବର ହେଉଛି 9556280400।